ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଜହ୍ନିର ଗୋଟେ ନୂଆ ରେସିପି ବନେଇବା। ଜହ୍ନିକୁ ନେଇକି ଆଜି ଆମେ ଗୋଟେ ଅଲଗା ପ୍ରକାର ଗୋଟେ ରେସିପି ବନେଇବା। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଜହ୍ନି ରେସିପିଟି ନିଶ୍ଚୟ ଭଲ ଲାଗିବ। ଜହ୍ନି ଗୋଟେ ଏମିତି ପରିବା, କାହାକୁ ଭଲ ଲାଗେ ଆଉ କାହାକୁ ମଧ୍ୟ ଭଲ ଲାଗେନି, କିନ୍ତୁ ଆଜି ଆମେ ଏହାକୁ ଗୋଟେ ନୂଆ ପ୍ରୋସେସ୍ରେ ବନେଇବା। ଦେଖିବେ ସମସ୍ତେ ଏହାକୁ ବହୁତ ଲାଇକ୍ କରିବେ। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଜହ୍ନି ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସମସ୍ତଙ୍କ ସହିତ ଏହାର ରେସିପି ମଧ୍ୟ ସେୟାର କରିଦେବେ। ଆଜିର ଏହି ରେସିପିଟି ଆପଣ ଭାତ, ରୁଟି ସବୁ ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ, ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଜହ୍ନି ଆଳୁର ରେସିପି ବନେଇବା ପାଇଁ ପ୍ରଥମେ ତ ଆମକୁ ଜହ୍ନି ଦରକାର ଆଉ ଆଳୁ ଦରକାର। ଏଇଠି ଦେଖନ୍ତୁ, ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତାକୁ ଚୋପା ଛଡ଼େଇକି ଭଲ ଭାବେ ସଫା କରିନେଇଛି। ଏବେ ଏହାକୁ ଆମେ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେବା। ସାମ୍ନାରେ ମୁଁ ଗୋଟେ ବାଉଲରେ ପାଣି ରଖିଛି, କାହିଁକିନା ଆଳୁକୁ କାଟିକି ଆମକୁ ପାଣିରେ ପକାଇବାର ଅଛି, ନହେଲେ ଆଳୁ କଳା ପଡ଼ିଯାଇଥାଏ। ତ ଆଳୁକୁ ଆମେ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେବା କିମ୍ବା ଆପଣ ସ୍କୋୟାର ସେପ୍ରେ ମଧ୍ୟ କାଟିପାରିବେ, ଯେମିତି ଆପଣଙ୍କର ପସନ୍ଦ। ତ ଇଏ ଦେଖନ୍ତୁ, ସବୁ ଆଳୁକୁ ଆମେ କାଟି ନେଇଛେ। ତାପରେ ଆମେ ଜହ୍ନିକୁ ମଧ୍ୟ କାଟି ନେବା। ତ ଜହ୍ନିର ଚୋପାକୁ ଛଡ଼େଇ ଦେବା। ତାପରେ ଏହାକୁ ଆମେ ମଧ୍ୟ ଆଳୁ ଯେମିତି କାଟିଛେ, ଲମ୍ବା ଲମ୍ବା ସେପ୍ରେ ଏମିତି କାଟି ନେବା। ତ ଏ ଦେଖନ୍ତୁ, ସବୁ ଜହ୍ନିର ଚୋପା ଆମେ ଛଡ଼େଇ ନେଇଛେ। ତାପରେ ଏହାକୁ ଯେମିତି ଆମେ ଆଳୁ କାଟିଛେ ଲମ୍ବା ଲମ୍ବା ସେପ୍ରେ, ସେମିତି କାଟି ନେବା। ତ ଏଇ ଦେଖନ୍ତୁ, ସବୁ ଜହ୍ନିକୁ ଆମେ କାଟିକି ରେଡ଼ି କରିନେଇଛେ। ଆଳୁକୁ ବି ମଧ୍ୟ ଆମେ କାଟିକି ଧୋଇକି ଏମିତି କ୍ଲିନ୍ କରିନେଇଛେ। ତ ପରିବା ତ ଆମର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଗୋଟେ ପେଷ୍ଟ ବନେଇବା। ତା ପାଇଁ ମୁଁ କିଛି ଚାରମଗଜ ନେଇଛି ଆଉ କିଛି ବାଦାମ ନେଇଛି। ତ ଏହାର ଆମେ ପେଷ୍ଟ ବନେଇବା। ତ ଏହାକୁ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ଆମେ ବନେଇ ନେବା। ତ ଇଏ ଦେଖନ୍ତୁ, ବାଦାମ ଆଉ ଚାରମଗଜର ପେଷ୍ଟ ରେଡ଼ି ହେଇଯାଇଛି। ଏହାକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା ଆଉ ଏହାକୁ ସାଇଡ଼୍ କରିଦେବା ପରେ ୟୁଜ୍ କରିବା ପାଇଁ। ଏବେ ଦେଖନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ବସାଇ ଦେଇଥିଲି। କଡ଼େଇ ଗରମ ହେଇଗଲାରେ ସେଇଥିରେ ଦେଇଦେଇଛି ସୋରିଷ ତେଲ। ତେଲ ଗରମ ହେଇଯାଇଛି, ମୁଁ ଏବେ ଦେଇଦେଇଛି ସେଥିରେ ଆଳୁ। ଆଉ ଆଳୁକୁ ଆମେ ଟିକେ ସମୟ ଫ୍ରାଏ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଯେମିତି ଆଳୁ ଟିକେ ସିଝି ବି ଯିବ ଆଉ ଟିକେ ଫ୍ରାଏ ମଧ୍ୟ ହେଇଯିବ। ତ ଏଇ ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରୁ କରୁ ଆଳୁ ଅଳ୍ପ ଅଳ୍ପ ସିଝି ଯାଇଛି ଆଉ ଟିକେ ଟିକେ ଫ୍ରାଏ ମଧ୍ୟ ହେଇଯାଇଛି। ତାପରେ ଆମେ ଜହ୍ନିକୁ ଏଥିରେ ଆଡ଼୍ କରିଦେବା, କାହିଁକିନା ଜହ୍ନିକୁ ସିଝିବା ପାଇଁ ଅଳ୍ପ ଟାଇମ୍ ଲାଗେ ଆଉ ଆଳୁକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ସେଥିପାଇଁ ଆମେ ଆଳୁକୁ ଆଡ଼୍ କରିକି ତା ଟିକେ ସିଝି ଆସିଲେ ତାପରେ ଆମେ ଜହ୍ନିକୁ ଦେବା। ଏବେ ଏଥିରେ ଆମେ ଲୁଣ ଆଉ ହଳଦୀ ଦେଇଦେବା ଟେଷ୍ଟ ଅନୁଯାୟୀ। ତାପରେ ସବୁ ଜିନିଷକୁ ଆମେ ମିକ୍ସ କରିନେବା ଆଉ ଏହାକୁ କଭର୍ ଲଗେଇ ସିଝିବା ପାଇଁ ଛାଡ଼ିଦେବା। ତ ଇଏ ଦେଖନ୍ତୁ, ଏହାକୁ ଆମେ କଭର୍ ଲଗାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଜହ୍ନିକୁ ସିଝିବା ପାଇଁ ଅଳ୍ପ ସମୟ ଲାଗେ। ତ ଇଏ ଦେଖନ୍ତୁ, ଜହ୍ନି ଆଉ ଆଳୁ ଆମର ସିଝି ଆସିଲାଣି। ତ ଏହାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଇଏ ଦେଖନ୍ତୁ, ଜହ୍ନି ଆଳୁ ଆମର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ସେଇ କଢ଼େଇକୁ ମୁଁ ଆଉ ଥରେ କ୍ଲିନ୍ କରିନେଇଛି। ଏବେ ଏଇଥିରେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ତେଲ ଗରମ ହେଇଗଲେ ଏଇଥିରେ ଆମେ ଦେଇଦେବା 1 ଟି ସ୍ପୁନ୍ ଜିରା। ତ ଜିରା ଟିକେ ଫୁଟି ଆସିଲେ ଏଇଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ନେଇଥିଲି, ତାହାକୁ ଆମେ ଏଥିରେ ଆଡ଼୍ କରିଦେବା। ତାପରେ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା 1 teaspoon Kashmiri red chilli powder, half tea spoon ଦେଇଦେବା ହଳଦୀ ପାଉଡ଼ର। ତାପରେ ଆମେ ମିକ୍ସ କରିନେବା। ଏଇଥିରେ ଏବେ ଦେଇଦେବା ଆମେ 1 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ। ତାପରେ ଆମେ ମସଲାକୁ ଭଲ ଭାବେ କଷି ନେବା। ତ ଇଏ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଦେଉଛି। ଟିକେ ପାଣି ଦେଇକି ମସଲାକୁ ଆମେ କଷି ନେବା ଭଲ ଭାବେ। ତ ମସଲା ଟିକେ କଷି ଆସିଲାଣି। ଏବେ ଏଥିରେ ଆମେ ଟମାଟୋ ପ୍ୟୁରି ଆଡ଼୍ କରିବା। ତ ମୁଁ ଗୋଟେ ଟମାଟୋକୁ ପ୍ୟୁରି ବନେଇ ନେଇଥିଲି, ସେଇଥିରୁ 3-4 ଚାମଚ ଆଡ଼୍ କରିଦେଉଛି।
ତାପରେ ଆମେ ମସଲାକୁ ଭଲ ଭାବେ କଷି ନେବା, ଯେମିତି ମସଲାରୁ କଞ୍ଚା ସ୍ମେଲ୍ ଚାଲିଯିବ। ତ ଇଏ ଦେଖନ୍ତୁ, ମସଲା ଭଲ ଭାବେ କଷି ଆସିଲାଣି। ତାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ବାଦାମ ଆଉ ଚାରମଗଜର, ସେଇ ପେଷ୍ଟକୁ ଆମେ ଆଡ଼୍ କରିଦେବା। ସେ ଗିନାକୁ ଧୋଇକି ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ତାପରେ ଆମେ ଏହାକୁ ଭଲ ଭାବେ ପୁଣି ଥରେ କଷି ନେବା, ଯେମିତିକି ବାଦାମ ଆଉ ଚାରମଗଜର କଞ୍ଚା ସ୍ମେଲଟା ଚାଲିଯିବ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା ଆଉ ଏହାକୁ କଭର୍ ଲଗାଇ ଟିକେ ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି, ତା ମାନେ ଆମର ମସଲା ଭଲ ଭାବେ କୁକ୍ ହେଇଯାଇଛି। ତ ଏବେ ଆମେ ଦେଇଦେବା 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ ଭଲ ଭାବେ ମସଲା ସହିତ ଏହାକୁ କଷି ନେବା। ତ ଏବେ ଆମର ମସଲା ତ ରେଡ଼ି ହେଇଯାଇଛି। ଫ୍ରାଏ କରି ରଖିଥିବା ଜହ୍ନି ଆଉ ଆଳୁକୁ ଏଥିରେ ଆମେ ଆଡ଼୍ କରିଦେବା ଆଉ ଏହାକୁ ମସଲା ସହିତ କୁକ୍ କରିନେବା। ଅଳ୍ପ ଟିକେ ପାଣି ଦେଇଦେବା। ତ ଇଏ ଦେଖନ୍ତୁ, ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଏହାର ଟେଷ୍ଟ କେମିତି ଥିବ, ବହୁତ ବଢ଼ିଆ ଟେଷ୍ଟ ଥାଏ। ତ ଏବେ ଆଉ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା, ଦେଖିକି ଦେବେ। ଆଗରୁ ଜହ୍ନି ଆଉ ଆଳୁକୁ ଫ୍ରାଏ କଲାବେଳେ ମଧ୍ୟ ଆମେ ଲୁଣ ଦେଇଥିଲେ, ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତାପରେ ଏହାକୁ ଆମେ କଭର୍ କରି କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଇଏ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଅଳ୍ପ ସମୟ ପାଇଁ କଭର୍ କରିଦେଇଥିଲେ। ତ ଜହ୍ନି ଆଉ ଆଳୁର ରେସିପି ଆମର ବନିକିନା ରେଡ଼ି ହେଇଯାଇଛି। କିନ୍ତୁ ଗୋଟେ ଜିନିଷ ଏବେ ବି ବାକି ଅଛି, ଗୋଟେ ସିକ୍ରେଟ୍ ଜିନିଷ ଏବେ ଆମେ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ମୁଁ କିଛି କ୍ଷୀର ନେଇଛି, ସିଝା କ୍ଷୀର। କ୍ଷୀରକୁ ଫୁଟେଇକି ଥଣ୍ଡା କରିନେଇଥିଲି, ସେଇଥିରୁ 4-5 ଚାମଚ ଆମେ କ୍ଷୀର ଆଡ଼୍ କରିବା। କ୍ଷୀରର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଆପଣମାନେ ନିଶ୍ଚୟ ଥରେ ଆଡ଼୍ କରିକି ଦେଖିବେ, ତାପରେ ଏହାର ଟେଷ୍ଟ ଆପଣ ନିଜେ ଜାଣିପାରିବେ। ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ଜହ୍ନି ତରକାରୀରେ କ୍ଷୀରର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ କ୍ଷୀର ଆଡ଼୍ କଲା ପରେ ଏହାକୁ ଆମେ ଆଉ କିଛି ସମୟ ଫୁଟେଇ ନେବା। ତ ପାଖାପାଖି ଆମର ଜହ୍ନି ତରକାରୀ ରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ଅଳ୍ପ କିଛି ଗରମ ମସଲା ଦେଇଦେବା। ତାପରେ ଏହାକୁ ମିକ୍ସ କରିନେବା। ଏବେ ଗ୍ୟାସ୍ ବନ୍ଦ ଆଉ ଆମର ତରକାରୀ ସର୍ଭ ହେବା ପାଇଁ ରେଡ଼ି ହେଇଗଲା। ତ ଚାଲନ୍ତୁ, କିଛି ସମୟ ଏହାକୁ ଆମେ କଭର୍ କରିଦେବା। ତ ଇଏ ଦେଖନ୍ତୁ, ଜହ୍ନି ଆଉ ଆଳୁର ମଜାଦାର ରେସିପି ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ଆପଣ ଭାତ, ରୁଟି, ପରଟା କୌଣସି ବି ସହିତ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ରେସିପିଟା। ଜହ୍ନିକୁ ଆପଣ ଏମିତି ଥରେ ନିଶ୍ଚୟ ବନେଇବେ, ଦେଖିବେ ଯେଉଁମାନେ ଜହ୍ନି ଖାଉନଥିବେ ସେମାନେ ମାଗି ମାଗି ଖାଇବେ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ସମସ୍ତଙ୍କ ସହିତ ଏହାର ରେସିପି ମଧ୍ୟ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।